ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଆଜିର ମୁଁ ଗୋଟେ ରେସିପି ସେୟାର କରୁଛି। ଆଜି ମୁଁ କରୁଛି ଚିଙ୍ଗୁଡ଼ି ପଲଉ। ତ ଚିଙ୍ଗୁଡ଼ି ପଲଉ କେମିତି କରୁଛି, ତା ସାଙ୍ଗକୁ ମାଛ ତରକାରୀ, ତ ତା'ର ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ ତ ବର୍ତ୍ତମାନ ମାନେ ସବୁ କଟାକଟି ଭିଡ଼ିଓ କରିପାରିନି, ଯେହେତୁ ଛୋଟ ଛୁଆକୁ ଧରିକି କାମ କରିବା, ତା ସାଙ୍ଗକୁ ଭିଡ଼ିଓ କରିବା ବହୁତ କଷ୍ଟ। ତାପରେ ବି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇ ଆସିଛି ଆଉ ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଆଉ ତ ଦୟାକରି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କରିବା ଏତେ ସହଜ ନୁହଁ ଯେତିକି ସହଜ ଲାଗୁଛି ଦେଖିବାକୁ। ଆଉ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯଦି କିଛି ନ୍ୟୁ ରେସିପି ଦରକାର, କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସେଇ ରେସିପିର ଭିଡ଼ିଓ କରିକି ଦେଇପାରିବି। ତ ମୁଁ ତ ବର୍ତ୍ତମାନ ଅଧା ଅଧି ରେଡ଼ି କରିସାରିଲିଣି। ଏଠି ପଲଉ ପାଇଁ ଆଳୁ ସିଝେଇକି ତାକୁ ଭାଜିକି ରଖିଛି। ଏଠି ପିଆଜ ଭାଜି ରଖିଛି, ପିଆଜ ବି କାଟି ସାରିଲିଣି, ମାଛ ଭାଜି ସାରିଲିଣି ତରକାରୀ ପାଇଁ। ଏଇଠି ବର୍ତ୍ତମାନ ଆଳୁ ଭାଜୁଛି, ମାଛ ତରକାରୀରେ ପଡ଼ିବ। ଏଠି ଚିଙ୍ଗୁଡ଼ି ବି ଭାଜି ସାରିଛି, ମସଲାକୁ ବାଟି ସାରିଛି। ମସଲା ବଟାରେ ମୁଁ ବାଟିଛି ଅଦା, ରସୁଣ, ଜିରା, ଧନିଆ, ଗୋଟା ମସଲା, ଡାଲଚିନି, ଅନାସୀ ଫୁଲ, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଗୋଲମରିଚ ସବୁ ବାଟିକି ରେଡ଼ି କରିଦେଇଛି। ଏଠି ଟମାଟୋ ବି କଟା ସରିଲାଣି। ତାହେଲେ ଚାଲନ୍ତୁ, ଆମର ରେସିପିଟି ଏବେଠାରୁ ହିଁ ଷ୍ଟାର୍ଟ କରିବା। ଆଉ ଏଇଠି ମୁଁ ଚାଉଳ ନେଇଛି, ବସୁମତୀ ଚାଉଳ। ପଲଉ ପାଇଁ ବସୁମତୀ ଚାଉଳ ଦରକାର, ବିରିୟାନୀ ପାଇଁ ତ ବିରିୟାନୀ ଚାଉଳ। ଆଜି ଆମେ ଚିଙ୍ଗୁଡ଼ିରେ ପଲଉ କରିବା, ଚିଙ୍ଗୁଡ଼ି ପଲଉ। ତ ତା'ର ରେସିପି ଚାଲନ୍ତୁ ମୁଁ ସେୟାର କରୁଛି। ଆଉ ମୁଁ ଯାହା ଯାହା ବାଟିଛି କହିସାରିଲିଣି, କ'ଣ କାଟିକି ରଖିଛି କହିସାରିଲିଣି। ରୋଷେଇ କଲା ମାନେ ତ ରୋଷେଇ ଶାଳ ପୁରା ଅପରିଷ୍କାର। ୟାପରେ ମୁଁ ସଫାସୁତୁରା କରୁଛି। ତ ଆପଣମାନେ କେହି ଖରାପ କମେଣ୍ଟ କରିବେନି କି ମୁଁ ରୋଷେଇ ଘରକୁ ଗନ୍ଧିଆ କରି ରଖିଛି। ରୋଷେଇ ଘର ରୋଷେଇ ସରିଲା ପରେ ମୁଁ କ୍ଲିନ୍ କରି ଆପଣମାନଙ୍କୁ ପୁଣି ଥରେ ଆମ ରୋଷେଇ ଘରର ଭିଡ଼ିଓ ଦେଖେଇବି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ରୋଷେଇ ବି ଶିଖିବା, ଏନ୍ଜୟ ବି କରିବା। ତ କେହି ବି ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆମର ଆଳୁ ଭଜା ବି ହେଇ ଆସିଲାଣି। ଦେଖନ୍ତୁ, ଗୋଟେ ସାଇଡ଼୍ ନାଲି ହେଇଗଲାଣି, ଆଉ ଗୋଟେ ସାଇଡ଼୍ କେମିତି ଓଲଟେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ବର୍ତ୍ତମାନ ଭାଜି ନେଇଛି। ତରକାରୀ ବସେଇ ସାରିଲିଣି। କଡ଼େଇରେ କିଛି ତେଲ ଦେଇ ତାପରେ ଅଳ୍ପ ଟିକେ ଚିନି ଆଉ ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ ପକାଇଦେଲି। ତାପରେ ଗୋଟେ ଜିରା, ତେଜପତ୍ର ପକାଇ ଦେଇକିରି ତାପରେ ପିଆଜ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଏବେ ମେଥି ପତ୍ର ଟିକେ ପକାଇ ନେବା। ମେଥି ପତ୍ରଟା ତେଲରେ ପକାଇବା ଦ୍ୱାରା ତା'ର ବାସ୍ନାଟା ଗୋଟେ ଅଲଗା ପ୍ରକାର ହେଇଥାଏ, ବହୁତ ବଢ଼ିଆ ବାସ୍ନା ହେଇଥାଏ। ତାପରେ ମେଥି ପତ୍ର ଟିକେ ବାସ୍ନା ବାହାରି ଆସିଲେ ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ପକାଇଦେବା। ତାପରେ ଏଠି ଟମାଟୋଟା ସିଝିବା ପାଇଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ତାପରେ ଏହାକୁ ଘାଣ୍ଟିବା। ଟମାଟୋ ସିଝିଗଲା ପରେ ବାଟି ରଖିଥିବା ମସଲାକୁ ପକାଇବା। ଟମାଟୋ ସିଝିଗଲାଣି। ଏବେ ଏଥିରେ ବାଟି ରଖିଥିବା ମସଲାକୁ ପକାଇବା। ମୁଁ ଏଠି ଅଧା ମସଲା ଆଡ଼୍ କରୁଛି ଆଉ ଅଧା ବିରିୟାନୀ ପାଇଁ ରଖୁଛି। ମସଲାକୁ ଆଡ଼୍ କରିଦେବା। ତାପରେ ଏଥିରେ ହଳଦୀ ଗୁଣ୍ଡ, ମୁଁ ଏକାବେଳେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଆପଣମାନେ ଚାହିଁଲେ ପାଣିରେ ବି ପକାଇ ପାରିବେ। ତାପରେ ମାଛ ମସଲା, ମୁଁ ଏଠି ମାଛ ମସଲା ପକାଇଦେଲି। ତାପରେ ୟାକୁ ମିକ୍ସ କରିନେବା। ବର୍ତ୍ତମାନ ଏଠି ମସଲା କଷା ହେଉଛି, ଏପଟେ ବିରିୟାନୀ ପାଇଁ ପ୍ରସ୍ତୁତ କରୁଛି। ଠିକ୍ ସେଇ ପ୍ରୋସେସ୍ରେ ଯେମିତି ମୁଁ ତରକାରୀ ବସେଇଲି, ଠିକ୍ ସେଇ ପ୍ରୋସେସ୍ରେ ପ୍ରଥମେ ପ୍ୟାନ୍ ଗରମ ହେଲା ପରେ ତେଲ, ତାପରେ ଅଳ୍ପ ଟିକେ ଚିନି, ହଳଦୀ ଗୁଣ୍ଡ କଲର୍ ପାଇଁ। ତାପରେ ଗୋଟା ମସଲାରେ ପକାଇଛି ଡାଲଚିନି, କିଛି ଜାଇପତ୍ରୀ, ଅନାସୀ ଫୁଲ, ଜିରା, ଗୋଟା ଜିରା ଟିକେ ଆଉ ତେଜପତ୍ର। ତାହା ଗୋଟା ଗରମ ମସଲା ଟିକେ ଗରମ ହେଇ ଆସିଲା ପରେ ଏଠି ପିଆଜ ପକାଇ ତାକୁ ଭାଜି ନେବି।
ଏଇ ତେଲରେ କାଟି ରଖିଥିବା କିଛି କଞ୍ଚା ଲଙ୍କା ଆଡ଼୍ କରିଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ କମ୍ ବେଶୀ କରିପାରିବେ ରାଗ ଦେଖିକି। ସେଇଟା ଯେହେତୁ ରାଗ ଲଙ୍କା ନାହିଁ, ମୁଁ ମେଞ୍ଚେ କରି ଟିକେ ପକାଇ ଦେଇଛି। ତାପରେ ଏପଟେ ଆମର ମସଲା ହେଇ ଆସିଲାଣି। ଏପଟେ ବି ପିଆଜ ଭାଜି ହେଇଗଲାଣି। ତାପରେ ପକାଇ ନେବା କାଟି ରଖିଥିବା ଟମାଟୋ। ଟମାଟୋ ଅଳ୍ପ ଟିକେ ସିଝିଗଲା ପରେ ତାପରେ ବାଟିଥିବା ମସଲାକୁ ପକାଇ ନେବା। ଏପଟେ ମସଲା କଷି ହେଇଗଲାଣି। ଭାଜି ରଖିଥିବା ଆଳୁକୁ ପକାଇଦେବା। ତାପରେ ଘାଣ୍ଟିବା। ବର୍ତ୍ତମାନ ଏଠି ମୁଁ ଆଳୁ ପକାଇ ପାଣି ଦେଇଦେଇଛି, ଘୋଡ଼େଇ ନେଇଛି, ମାଛ ଝୋଳ ହେବ। ଆଉ ଏଇଠି ମୁଁ ଆମର ଟମାଟୋ ହେଇ ଆସିଲା ବେଳକୁ ମୁଁ ଯେଉଁ ବଳକା ଥିଲା ବଟା ମସଲା, ତାକୁ ଆଡ଼୍ କରିଦେଲି। ସେଥିରେ ପକାଇଛି ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ଗରମ ମସଲା ଟିକେ, ବାସ୍ ସେତିକି ହିଁ ପକାଇଛି, ଆଉ କିଛି ମସଲା ଆଡ଼୍ କରିନି। ତାପରେ ହେଇ ଆସିଲା ବେଳକୁ ଉପରେ ପଡ଼ିବ ବିରିୟାନୀ ପାଉଡ଼ର ବା ବିରିୟାନୀ ମସଲା। ମସଲା ଟିକେ କଷି ହେଇଗଲା ପରେ ତାହିଁରେ ଭାଜି ରଖିଥିବା ଚିଙ୍ଗୁଡ଼ି ଆଉ ଯେଉଁ ଭାଜି ରଖିଥିବା ଆଳୁକୁ ଆଡ଼୍ କରିଦେଲି। ତାପରେ ଟିକେ ଘାଣ୍ଟି ନେବା। ମିକ୍ସ ହେଇଗଲା ପରେ ପାଣି ଦେବା। ପାଣି ଆପଣମାନେ ଯେତିକି ଚାଉଳ ନେଇଥିବେ, ମୁଁ ଏଇଟାରେ ଗୋଟେ ତସଲା ଚାଉଳ, ଗୋଟେ ଗିନା ଚାଉଳ ନେଇଛି, ଏଥିରେ 2 ଗିନା ପାଣି ଦେବି। ଦେଖନ୍ତୁ, ଗୋଟେ ଗିନା ଚାଉଳ ପାଇଁ ମୁଁ ଏଠି 2 ଗିନା ପାଣି ନେଇଯାଇଛି। ଲୁଣ ତ ମୁଁ ପକାଇ ସାରିଥିଲି ମସଲା କଷାରେ। ତାପରେ ବର୍ତ୍ତମାନ ଆମେ ଏହାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଫୁଟି ଯାଇଛି। ତାପରେ ଏଇ ଚାଉଳକୁ ଏଥିରେ ଆମେ ଆଡ଼୍ କରିବା। ତାପରେ ଚାଉଳ ପଡ଼ିଯାଇଛି। ତାପରେ ଆକୁ ଘାଣ୍ଟି ନେବା। ଏପଟରେ ବି ଆଳୁ ସିଝିଗଲାଣି। ତାପରେ ମାଛ ପକାଇ ନେବା। ମାଛ ପଡ଼ିଗଲା। ଆମର ବିରିୟାନୀ ଆଉ ମାଛ ତରକାରୀ ରେଡ଼ି ହେଇଗଲା, ଭେଜ୍ ପଲଉ। ଦେଖନ୍ତୁ, ଏଠି ଭାତ ହେଇ ଆସିଲା ବେଳକୁ ଉପରେ 3 ପିସ୍ ମାଛ ପକାଇ ଦେଇଛି ଆଉ କିଛି ଏ ଯେଉଁ ଗୋଲମରିଚ ଗୁଣ୍ଡ ଆଉ ବିରିୟାନୀ ମସଲା, ଆଉ ଏଇଠି କିଛି ଡେକୋରେସନ୍ ପାଇଁ କିଛି କଞ୍ଚା ଲଙ୍କାକୁ ପକାଇ ଦେଇଛି। ଆଉ ତାପରେ ଏଇଠି ଆମର ତରକାରୀ ବି ରେଡ଼ି ହେଇଯାଇଛି। ଖାଇଲା ବେଳୁ ଆପଣମାନଙ୍କୁ ଦେଖାଉଛି।